ଜୟ ଜଗନ୍ନାଥ, ମୁଁ ତୋଫାନ ସ୍ୱାଗତ କରୁଛି ଆଜିର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ତ ଆଜି ଆମେ କିଛି ଏକ୍ସପେରିମେଣ୍ଟ, ମାନେ ସେ ଏକ୍ସପେରିମେଣ୍ଟ ହେଉଛି, ତ ଏଇଟା ହେଉଛି ଆମର ପ୍ୟାମ୍ପସ୍, ଏଇଟା ଓଡ଼ିଆରେ କୁହାହେଉଛି ଆକୁ ହଗିସ୍। ତ ଆଜି ଏକ୍ସପେରିମେଣ୍ଟ ବନେଇବା। ପିଲାମାନେ ଝାଡ଼ା ଏକ କରିଦେଲେ ଆକୁ ୟୁଜ୍ କରୁଛନ୍ତି। ତ ଆ ଭିତରେ କ'ଣ ଅଛି, ଆଜି ଆମେ ଏକ୍ସପେରିମେଣ୍ଟ କରିବା। ପ୍ରଥମେ ଜରିଟାକୁ ଆମେ କାଟିକିରି କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ ପ୍ୟାମ୍ପସ୍କୁ। ଏଇଟା ହେଉଛି ଆମର, ଆକୁ ଓଡ଼ିଆରେ ହଗିସ୍ କୁହାଯାଏ। ତ ଆପଣମାନେ ଦେଖିପାରୁଥିବେ ଆ ଭିତରେ ଚାରୋଟି ଅଛି। ତ ଆକୁ ଆମେ ସାଇଜରେ କାଟିଦେବା। ଆର ମଝି ଭାଗ ଆମେ କାଟିଦେବା। ମଝିରେ ଥିବା ଯେଉଁ ତୁଳା ଗୁଡ଼ିକୁ ବାହାର କରି ସେ କପ୍ରେ ଆମେ ଆଡ଼୍ କରିଦେବା। ଆପଣମାନେ ଦେଖିପାରୁଥିବେ ଯେ ଆ ଭିତରେ କେତେ ତୁଳା ଅଛି। ଇଏ ହେଉଛି ତୁଳା। ତ ଆମେ ସେ କପ୍ ଭିତରେ ଆମେ ଆଡ଼୍ କରିଦେବା ତୁଳା ଯାକୁ। ଏ ଭିଡ଼ିଓଟି ଯଦି ଆଗକୁ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ତ ମୋତେ ସପୋର୍ଟ କରନ୍ତୁ, ସପୋର୍ଟ କଲେ ହିଁ ମୁଁ ଆହୁରି ଆଗକୁ ବଢ଼ିପାରିବି। ମୁଁ ଏବେ ଗୋଟେ ହଗିସ୍ର କାଢ଼ି ଦେଇଛି ତୁଳା, ଆଉ ତିନୋଟି ତୁଳା ବଞ୍ଚିଛି। ତ ତିନିଟି ତୁଳା କାଢ଼ିକିରି ଆମେ କପ୍ ଭିତରେ ଆମେ ଆଡ଼୍ କରିଦେବା। ଆପଣମାନେ ଦେଖିପାରୁଥିବେ ଯେ ଚାରିଟା ହଗିସ୍ରୁ ତୁଳା ବାହାରି ପୁରା କପ୍ ପୁରା ଭର୍ତ୍ତି ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରିଦେବା, ତା ରିଆକ୍ସନ୍ ଦେଖିବା କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ ଯେ ଜେଲି ଟାଇପ୍ର ହେଇଗଲା, ଜେଲି ଯେମିତି ପୁରା ସେମିତି ହେଇଗଲା। ତ ଆକୁ ଆମେ କ'ଣ କରିବା, ତଳେ ଆଡ଼୍ କରିଦେବା, ତଳେ ପକାଇଦେବା। ପୁରା ଏବେ କପ୍ ଭର୍ତ୍ତି ହେଲାଣି ନା, ସେଥିପାଇଁ ଆମେ ତଳେ ଆଡ଼୍ କରିଦେବା। ତ ଆଉ କିଛି ଅଳ୍ପ ପାଣି ନେଇକି କିଛି ଆଡ଼୍ କରିଦେବା। ଆପଣ ଦେଖିବେ ଯେତେ ପାଣି ପକାଇଲେ ବି ପୁରା ଶୋଷି ଦେଉଛି ପୁରା ଭିତରକୁ। ତ ଆଉ କିଛି ଶୁଖିଲା ଅଛି, ଆଉ କିଛି ପାଣି ଆଣିକି ୟାକୁ ବି ଆଡ଼୍ କରିଦେବା। ତ ଆପଣ ଦେଖିପାରୁଥିବେ ପୁରା ଜେଲି ଟାଇପ୍ର ପୁରା ହେଲା, ପୁରା ଡିଟୋ ଜେଲି। ତ ଆମେ କ'ଣ କରିବା, ପାଣି ଯେତିକି ଶୁଖିଲା ବଞ୍ଚିଛି ତାକୁ ଆମେ ପାଣି ଆଡ଼୍ କରିଦେବା। ଆମେ ଯେତିକି ପାଣି ଆଡ଼୍ କରିବା ସେତିକି ପୁରା ବଢ଼ୁଛି। ଆପଣ ଦେଖିପାରୁଥିବେ ଯେତେ ପାଣି ଆଡ଼୍ କଲେ ବି ପୁରା ସେଇ ପୁରା ଶୋଷି ଦେଉଛି, ବଢ଼ୁଛି। ଆପଣ ଦେଖିପାରୁଥିବେ। ତ କପ୍ଟାରେ ଦେଖିଥିଲି ଯେତିକି ତୁଳା କମ୍, ତା ଡବଲ୍ ବି ହେଇସାରିଲାଣି। ଆମେ 2-3 ବୋତଲ ଏବେ ପାଣି ପକାଇ ସାରିଲୁଣୁ, ତ ଆଉ ବଢ଼ିବାରେ ଲାଗିଛି। ଯେତିକି ଆମେ ପାଣି ପକାଇଲେ ବି ସେ କମୁନି, ଆହୁରି ଉପରୁ ବଢ଼ି ବଢ଼ି ଲାଗିଛି। ଡିଟୋ ଜେଲି ଭଳି ଲାଗୁଛି, ପୁରା ଜେଲି ଟାଇପ୍ର। ଯେମିତି ଆମେ ଘରେ ଶାଗୁ ଯେପରି ବତୁରେଇ ମାନେ ସିଝେଇକିରି ସିଝେଇଲେ ସେପରି ପୁରା ସ୍ମୁଥ୍ ଲାଗୁଛି, ଜେଲି ଯେପରି। ଆପଣ ଦେଖିପାରୁଥିବେ ଜେଲି ଯେପରି ଲାଗୁଛି। ତ ଆମେ ଗୋଟେ କପ୍ରେ ଆମେ ପୁରା ଭର୍ତ୍ତି ହେଇଥିଲା ସେ କପ୍ରେ, ତାକୁ ଆମେ ଏବେ 3-4 ଡବଲ୍ ଏବେ ହେଇଗଲାଣି। ଏ କପ୍ଠୁ ବି 3-4 ଡବଲ୍ ହେଇଗଲାଣି। 3 ବୋତଲ 3 ଲିଟର ପାଣି ଆମେ ଆଡ଼୍ କଲୁ, ପୁରା ବହୁତ ହେଇଗଲା। ଆପଣ ଦେଖିପାରୁଥିବେ ପୁରା ଲୁଣ ଯେପରି। ତ ଜେଲି ତ ଦେଖାହେଉଛି, ଆପଣ ଦେଖିପାରୁଥିବେ ଯେମିତି ଯେପରି ଲୁଣ ଗଦା ହେଇଛି ଏ ସାଇଡ଼୍ରେ। ତ।
ଆପଣ ଦେଖୁଥିବେ, କପ୍ରେ ଆମେ ମାନେ ଏତିକି ଥିଲା, ଆମେ ଯେପରି ତୁଳା ଥିଲା, ଏବେ ତା ତିନି ଡବଲ ବି ହେଇସାରିଛି। ପାଣି ପକାଇ ସାରିଲା ପୂର୍ବରୁ ପାଣି ଆମେ ଆଡ଼୍ କଲୁ, ତା ତିନି ଡବଲ ହେଇସାରିଛି। ତ ଚାରୋଟି ହଗିସ୍ରୁ ଏସବୁ ଆମେ ଏକ୍ସପେରିମେଣ୍ଟ କରିଛେ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଗୋଟେ କଥା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଜମାରୁ ଭୁଲିବେ ନାହିଁ। ଆଉ ଥରେ ମିଳିବା ଆଉ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ।